ବାଲେଶ୍ୱର ନୀଳଗିରି କୁଲଡିହା ଅଭ୍ୟାରଣ୍ୟରେ ହାତୀ ମୃତ୍ୟୁ ଘଟଣା। ହାତୀକୁ ଶିକାର କରି ଦାନ୍ତ ଲୁଟ୍ ହୋଇଥିବା ସୂଚନା ରହିଛି। ହାତୀ ମୃତ୍ୟୁ ଘଟଣାରେ ଜଣେ ଶିକାରୀକୁ ଗିରଫ କରିଛି କୁଲଡିହା ବନ ବିଭାଗ। ନୀଳଗିରି କୁଲଡିହା ଅଭ୍ୟାରଣ୍ୟରେ ପୁଣି ଆଉ ଏକ ହାତୀର ମୃତ୍ୟୁ ଘଟିଛି। ମୃତ ହାତୀ ନିକଟରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିବା ବେଳେ ସପ୍ତାହ ହେଲାଣି ତାର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ମୃତ ହାତୀର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି। ମୃତ ହାତୀର ଶୁଣ୍ଢ ଅଣାଯାଇଥିବା ଜଣାପଡ଼ିଛି। ତେବେ ମୃତ ହାତୀଟି ମାଇ ହାତୀ କି ଦନ୍ତା ହାତୀ ତାହା ସ୍ପଷ୍ଟ ହୋଇନି।
ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା କିଛି କ୍ଲିଅର ହେଇପାରିବ। ଯେହେତୁ ପୋଷ୍ଟମର୍ଟମ ଅଛି, ଭେଟେନାରିଆନ ମାନେ ସେମାନେ ଆପଣଙ୍କୁ ବେଟର କହିପାରିବେ ଯେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଆମର ତଦନ୍ତ ହେଲା ପରେ।